ହ୍ୟାଲୋ, ମୁଁ ଗୋବର୍ଦ୍ଧନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜିଏସ୍ ଷ୍ଟଡ଼ି ସେଣ୍ଟରକୁ। ଆଜି ଆମେ କିଛି ଭିଟାମିନ୍ର ଏକ ମାର୍କ ବିଷୟ ପ୍ରଶ୍ନକୁ ନେଇ ଆଲୋଚନା କରିବା।
ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ, ଦ୍ରବଣୀୟତାକୁ ଆଧାର କରି ଭିଟାମିନ୍କୁ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଇଛି। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍, ଦ୍ରବଣୀୟତାକୁ ଆଧାର କରି ଭିଟାମିନ୍କୁ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ଦୁଇ ଭାଗରେ ବିଭକ୍ତ କରାଯାଏ। କେତେ ଭାଗରେ? ଦୁଇ ଭାଗରେ ବିଭକ୍ତ କରାଯାଇଅଛି। କ'ଣ କ'ଣ ଦେଖନ୍ତୁ, ଆମେ ଦୁଇ ଭାଗରେ ବିଭକ୍ତ କରିଅଛୁ। ଗୋଟିଏ ହେଲା ଫ୍ୟାଟ୍ ସଲ୍ୟୁବୁଲ୍ ଆଉ ଗୋଟେ ୱାଟର ସଲ୍ୟୁବୁଲ୍। ଫ୍ୟାଟ୍ ସଲ୍ୟୁବୁଲ୍କୁ ଆମେ ସ୍ନେହସାରରେ ଦ୍ରବଣୀୟ କହିପାରିବା ଆଉ ୱାଟର ସଲ୍ୟୁବୁଲ୍କୁ ଜଳରେ ଦ୍ରବଣୀୟ କହିପାରିବା। ବୁଝିହେଲା? ଦୁଇ ଭାଗରେ ବିଭକ୍ତ କରାଯାଇଅଛି। ତାପରେ 2 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜଳରେ ଦ୍ରବଣୀୟ ଭିଟାମିନ୍? କେଉଁଟି? ଆମେ ଜାଣିଲୁ କ'ଣ, ଭିଟାମିନ୍ ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଲା ସ୍ନେହସାରରେ ଦ୍ରବଣୀୟ ଆଉ ଗୋଟେ ହେଲା ଜଳରେ ଦ୍ରବଣୀୟ। ଗୋଟିଏ ଫ୍ୟାଟ୍ ସଲ୍ୟୁବୁଲ୍ ଆଉ ଗୋଟେ ୱାଟର ସଲ୍ୟୁବୁଲ୍। ତ ଏମାନଙ୍କ ମଧ୍ୟରୁ କ'ଣ କ'ଣ ସ୍ନେହସାରରେ ଦ୍ରବଣୀୟ? ଏ ମନେ ରଖିବେ, ADEK ହେଉଛି ଫ୍ୟାଟ୍ ସଲ୍ୟୁବୁଲ୍ ବା ସ୍ନେହସାରରେ ଦ୍ରବଣୀୟ କହିବା। ଆଉ ବି କମ୍ପ୍ଲେକ୍ସ, ଯାହାକୁ B1 to B12 ଯାହା ରହିଛି, ତାକୁ ବି କମ୍ପ୍ଲେକ୍ସ କହିବା ଓ ଭିଟାମିନ୍ ସି ହେଉଛି ଜଳରେ ଦ୍ରବଣୀୟ ବା ୱାଟର ସଲ୍ୟୁବୁଲ୍ କହିବା। ମନେ ରଖି, ବୁଝିଲା? ବି କମ୍ପ୍ଲେକ୍ସ ଆଉ ଭିଟାମିନ୍ ସି ହେଉଛି ଜଳରେ ଦ୍ରବଣୀୟ। ତ ଦ୍ୱିତୀୟ ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜଳରେ ଦ୍ରବଣୀୟ ଭିଟାମିନ୍? କେଉଁଟି ଜଳରେ ଦ୍ରବଣୀୟ ଭିଟାମିନ୍? ଭିଟାମିନ୍ ସି ହେଉଛି ଜଳରେ ଦ୍ରବଣୀୟ ଭିଟାମିନ୍। ତାପରେ ଦେଖନ୍ତୁ 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଭିଟାମିନ୍ କେଉଁ ଭିଟାମିନ୍ ଅଭାବରେ, 3 ନମ୍ବର କ୍ୱେଶ୍ଚିନ୍ କ'ଣ? କେଉଁ ଭିଟାମିନ୍ ଅଭାବରେ ଅନ୍ଧାରକଣା ରୋଗ ହୁଏ? କେଉଁ ଭିଟାମିନ୍ ଅଭାବରୁ ଅନ୍ଧାରକଣା ରୋଗ ହୁଏ? ଭିଟାମିନ୍ ଏ ଅଭାବରେ। ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ରୋଗ ହୁଏ। ମନେ ରଖିବେ, ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ରୋଗ ହୁଏ। ତାପରେ 4 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁ ଭିଟାମିନ୍ କୌଣସି ପ୍ରାଣୀଜ ଖାଦ୍ୟରୁ ମିଳିନଥାଏ? ଏଇଟା ଗୋଟେ ଭଲ କ୍ୱେଶ୍ଚନ୍, ମନେ ରଖିବେ। କେଉଁ ଭିଟାମିନ୍ କୌଣସି ପ୍ରାଣୀଜ ଖାଦ୍ୟରୁ ମିଳିନଥାଏ? ଭିଟାମିନ୍ ସି କୌଣସି ପ୍ରାଣୀଜ ଖାଦ୍ୟରୁ ମିଳିନଥାଏ, ଏହା ଉଦ୍ଭିଦଜାତ ଖାଦ୍ୟରେ ହିଁ ମିଳିଥାଏ। ତାପରେ ଭିଟାମିନ୍ 5 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଭିଟାମିନ୍ ଏ ର ରାସାୟନିକ ନାମ କ'ଣ? ଭିଟାମିନ୍ ଏ ର ରାସାୟନିକ ନାମ କ'ଣ? ରେଟିନାଲ ହେଉଛି ଭିଟାମିନ୍ ଏ ର ରାସାୟନିକ ନାମ। କ'ଣ? ରେଟିନାଲ ହେଉଛି ଭିଟାମିନ୍ ଏ ର ରାସାୟନିକ ନାମ। ଭିଟାମିନ୍ ଏ ର ରାସାୟନିକ ନାମ କ'ଣ? ରେଟିନଲ। ଭିଟାମିନ୍ ବି ୱାନ୍ର ରାସାୟନିକ ନାମ ହେଉଛି, ମନେ ରଖିବେ, ଥାଇମିନ୍। ଆଉ ଭିଟାମିନ୍ ବି ଟୁର ରିବୋଫ୍ଲେଭିନ୍। ରିବୋଫ୍ଲେଭିନ୍ ହେଉଛି ଭିଟାମିନ୍ ବି ଟୁର ରାସାୟନିକ ନାମ। ଭିଟାମିନ୍ ସି ର ତ ଜାଣିଥିବେ, ଆସ୍କର୍ବିକ୍ ଏସିଡ୍ ହେଉଛି ଭିଟାମିନ୍ ସି ର ରାସାୟନିକ ନାମ। ଭିଟାମିନ୍ ଡି ର ରାସାୟନିକ ନାମ ହେଉଛି କ୍ୟାଲସିଫେରଲ୍ ହେଉଛି ଭିଟାମିନ୍ ଡି ର ରାସାୟନିକ ନାମ। ଭିଟାମିନ୍ ଇ ର ରାସାୟନିକ ନାମ ମନେ ରଖିବେ, ଟୋକୋଫେରଲ୍ ହେଉଛି ଭିଟାମିନ୍ ଇ ର ରାସାୟନିକ ନାମ। ଟୋକୋଫେରଲ୍ ହେଉଛି ଭିଟାମିନ୍ ଇ ର ରାସାୟନିକ ନାମ। ଭିଟାମିନ୍ କେ ର ରାସାୟନିକ ନାମ ହେଉଛି ଫିଲୋକ୍ୱିନ୍। ଫିଲୋକ୍ୱିନ୍ ହେଉଛି ଭିଟାମିନ୍ କେ ର ରାସାୟନିକ ନାମ। ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ତାପରେ, ରକ୍ତ ଜମାଟ ବାନ୍ଧିବାରେ କେଉଁ ଭିଟାମିନ୍ ସାହାଯ୍ୟ କରେ? କେଉଁ ଭିଟାମିନ୍ ସାହାଯ୍ୟ କରେ ରକ୍ତ ଜମାଟ ବାନ୍ଧିବାରେ? ଭିଟାମିନ୍ କେ ସାହାଯ୍ୟ କରିଥାଏ। ରକ୍ତ ଜମାଟ ବାନ୍ଧିବାରେ ଭିଟାମିନ୍ କେ ସାହାଯ୍ୟ କରିଥାଏ। 7 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ତାପରେ, ହାଡ଼ ଓ ଦାନ୍ତକୁ ଶକ୍ତ ରଖିବା ପାଇଁ କେଉଁ ଭିଟାମିନ୍ ସାହାଯ୍ୟ କରେ? ହାଡ଼ ଓ ଦାନ୍ତକୁ ଶକ୍ତ ରଖିବା ପାଇଁ ଭିଟାମିନ୍ ଡି ସାହାଯ୍ୟ କରିଥାଏ। ମନେ ରଖିବେ, ଭିଟାମିନ୍ ଡି। ଆଉ ସୂର୍ଯ୍ୟ କିରଣରୁ ମଧ୍ୟ ଆମେ ଭିଟାମିନ୍ ଡି ପାଇଥାଉ।
8 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ପ୍ରଜନନକ୍ଷମ ହେବାର ଲାଗି କେଉଁ ଭିଟାମିନ୍ ଆବଶ୍ୟକ ହୋଇଥାଏ? ପ୍ରଜନନକ୍ଷମ ଆମର କେଉଁ ଭିଟାମିନ୍? ଭିଟାମିନ୍ ଇ ର ଆବଶ୍ୟକ ହୋଇଥାଏ, ବୁଝିଲା? ତାପରେ 9 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଉଚ୍ଚ ରକ୍ତଚାପ ଭଳି ରୋଗ ଡ୍ୟାସ୍ ଯୋଗୁଁ ହୋଇଥାଏ। ଉଚ୍ଚ ରକ୍ତଚାପ ଭଳି ରୋଗ ମେଦବହୁଳତା ଯୋଗୁଁ ହୋଇଥାଏ। ମେଦବହୁଳତା ଯୋଗୁଁ ଉଚ୍ଚ ରକ୍ତଚାପ ଭଳି ରୋଗ ହୋଇଥାଏ। 10 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ସୂର୍ଯ୍ୟକିରଣରୁ କେଉଁ ଭିଟାମିନ୍ ମିଳିଥାଏ? ସୂର୍ଯ୍ୟକିରଣରୁ ଆମକୁ କେଉଁ ଭିଟାମିନ୍ ମିଳିଥାଏ? ସୂର୍ଯ୍ୟକିରଣରୁ ଆମକୁ ଭିଟାମିନ୍ ଡି ମିଳିଥାଏ। କେଉଁ ଭିଟାମିନ୍ ମିଳିଥାଏ? ଭିଟାମିନ୍ ଡି ମିଳିଥାଏ। ଭିଟାମିନ୍ ଡି ମନେ ରଖିବେ, ଭିଟାମିନ୍ ଡି। ତାପରେ ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ସ୍କର୍ଭି କେଉଁ ଭିଟାମିନ୍ ଅଭାବରେ ହୋଇଥାଏ? ସ୍କର୍ଭି ରୋଗ କେଉଁ ଭିଟାମିନ୍ ଅଭାବରେ ହୋଇଥାଏ? ମନେ ରଖିବେ, ସ୍କର୍ଭି ରୋଗ କେଉଁ ଭିଟାମିନ୍ ଅଭାବରେ ହୋଇଥାଏ? ଭିଟାମିନ୍ ସି ଅଭାବରେ ସ୍କର୍ଭି ରୋଗ ହୋଇଥାଏ। ଭିଟାମିନ୍ ସି ମନେ ରଖିବେ, ଭିଟାମିନ୍ ସି ଅଭାବରେ ସ୍କର୍ଭି ରୋଗ ହୋଇଥାଏ। ତାପରେ 12 ନମ୍ବର ଦେଖନ୍ତୁ, ଭିଟାମିନ୍ ସି ର ରାସାୟନିକ ନାମ କ'ଣ? ଭିଟାମିନ୍ ସି ର ରାସାୟନିକ ନାମ କ'ଣ? ଆସ୍କର୍ବିକ୍ ଏସିଡ୍ ହେଉଛି ଭିଟାମିନ୍ ସି ର ରାସାୟନିକ ନାମ, ଆସ୍କର୍ବିକ୍ ଏସିଡ୍। ତାପରେ ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ରିବୋଫ୍ଲୋବିନ୍ ଡ୍ୟାସ୍ ଭିଟାମିନ୍ର ରାସାୟନିକ ନାମ। ରିବୋଫ୍ଲୋବିନ୍ ଡ୍ୟାସ୍ ଭିଟାମିନ୍ର ରାସାୟନିକ ନାମ। ରିବୋଫ୍ଲୋବିନ୍ ହେଉଛି ଭିଟାମିନ୍ ବି2ର ରାସାୟନିକ ନାମ, ବି2ର ରାସାୟନିକ ନାମ। ତାପରେ ଦେଖନ୍ତୁ, 14 ନମ୍ବର ଦେଖନ୍ତୁ, 14 ନମ୍ବର କ'ଣ ଅଛି? 14 ନମ୍ବର ଦେଖନ୍ତୁ, ବେରି ବେରି ରୋଗ ଡ୍ୟାସ୍ ଭିଟାମିନ୍ ଅଭାବରେ ହୋଇଥାଏ। ବେରି ବେରି ରୋଗ ଡ୍ୟାସ୍ ଭିଟାମିନ୍ ଅଭାବରେ ହୋଇଥାଏ। ଭିଟାମିନ୍ ବି ଅଭାବରେ ବେରି ବେରି ରୋଗ ହୋଇଥାଏ। ଭିଟାମିନ୍ ବି1 ଅଭାବରେ ବେରି ବେରି ରୋଗ ହୋଇଥାଏ। 15 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, 15 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଭିଟାମିନ୍ ଇ ର ରାସାୟନିକ ନାମ କ'ଣ? ଭିଟାମିନ୍ ଇ ର ରାସାୟନିକ ନାମ କ'ଣ? ଭିଟାମିନ୍ ଇ ର ରାସାୟନିକ ନାମ ହେଉଛି ଟୋକୋଫେରଲ୍। ଟୋକୋଫେରଲ୍ ହେଉଛି ଭିଟାମିନ୍ ଇ ର